ଲକଡାଉନରେ ଫିକା ପଡ଼ିଲା ରଜମଉଜ। ଫିକା ପଡ଼ିଛି ହିନ୍ଦୁ ଧର୍ମର କୁଆଁରୀମାନଙ୍କ ନିଆରା ପର୍ବ ରଜ। ଏହି ପର୍ବରେ କୁଆଁରୀମାନେ ସାଥୀଙ୍କ ଗହଣରେ ନୂତନ ବସ୍ତ୍ର ପିନ୍ଧି ପାଦରେ ଅଳତା, କପାଳରେ କୁଙ୍କୁମ ନାଇ ମନ ଉଲ୍ଲାସରେ ସଜବାଜ ହୋଇଥାନ୍ତି। ରଜଦୋଳି ଗୀତ ଛୁଟି ଆସିବା ସହ କୁଆଁରୀମାନଙ୍କ ରଜ ଗୀତର ତାଳେ ତାଳେ ବେଶ୍ ଜମିଥାଏ ରଜଦୋଳି ଖେଳ। ମନ ଆନନ୍ଦରେ ନାନା ଖେଳର ଆସର ଜମାଇଥାନ୍ତି। ଖୁସିରେ ନାଚ ଗୀତର ମାହୋଲ ରଚାଇଥାନ୍ତି। କିନ୍ତୁ ଚଳିତ ବର୍ଷ କରୋନା କଟକଣା ପାଇଁ ସତେ ଯେମିତି ମଉଳି ଯାଇଛି ରଜର ମାହୋଲ। ଆସନ୍ତୁ ଏ ବିଷୟରେ ଅଧିକ ସୂଚନା ଶୁଣିବା ଆମ ଖୋର୍ଦ୍ଧା ପ୍ରତିନିଧିଙ୍କ ଠାରୁ।
ହିନ୍ଦୁ ଧର୍ମର ଗଣପର୍ବ ହେଉଛି ରଜ ପର୍ବ, ଯାହା କୁଆଁରୀ ଝିଅମାନେ ମନ ଆନନ୍ଦରେ ପାଳନ କରିଥାନ୍ତି। ତ ଆମେ ଆସି ପହଞ୍ଚୁ ହରିରାଜପୁର ଗ୍ରାମରେ। ଆଜି ଦେଖିବା ହରିରାଜପୁର ଗ୍ରାମର କୁଆଁରୀମାନେ କେମିତି ରଜ ପର୍ବକୁ ଉପଭୋଗ କରୁଛନ୍ତି। ଏ ଲକଡାଉନ ସମୟରେ, କରୋନା ମହାମାରୀ ସମୟରେ, ଯେତେବେଳେ ସବୁଆଡ଼େ କରୋନାର ଆତଙ୍କ ଖେଳିଯାଇଛି, ଝିଅମାନଙ୍କଠୁ ବୁଝିବା ସେମାନେ କେମିତି ନିରାଡ଼ମ୍ବର ଭାବେ ପାଳନ କରୁଛନ୍ତି ଆଜିର ଏ ରଜ ପର୍ବ। ଆଚ୍ଛା, ତମ ନାଁ କ'ଣ?
ମୋ ନାଁ ଲିଲି ବେହେରା, ଘର ହରିରାଜପୁର।
ଆଚ୍ଛା, ଏଇ ଯେଉଁ ଲକଡାଉନ କରୋନା ମହାମାରୀ ସମୟରେ ରଜ ପର୍ବକୁ କେମିତି ପାଳନ କରୁଛ?
ଆମେ ତ ବହୁତ ଖୁସି ଅଛୁ, ତଥାପି ମନ ଟିକେ ଭାଙ୍ଗି ଯାଇଛି, ଫିକା ପଡ଼ିଯାଇଛି। ଯେହେତୁ 2 ବର୍ଷ ହେଲା କରୋନା ମହାମାରୀ, କିଛି କରିହେଉନି କି ବାହାରକୁ ବାହାରି ହେଉନି, ସରକାରଙ୍କ ନିୟମ ମାନିକି ଚଳିବାକୁ ପଡ଼ୁଛି। ତ ସେମିତି ବି ତ ପର୍ବ ଆମର ଯାହା ବି ହେଲେ ଓଡ଼ିଶାରେ କରିବାକୁ ପଡ଼ିବ, ଯେହେତୁ ଓଡ଼ିଆ ଝିଅ ଆମେ। ତଥାପି ବହୁତ ଭଲରେ ଆମେ ପାଳନ କରୁଛୁ। ଆଉ ଏମିତି ତ ଦୋଳି ଫୋଳି ଲାଗେଇଛୁ, କିନ୍ତୁ ଗାଁରେ ଯେହେତୁ ଅଛୁ ଯାଇକିରି ଆଉ ତ ବନ୍ଦ କରି ହେଉନି ନା ଓଷା ପର୍ବକୁ, ତ ବେଶୀ ଖୁସି ଅଛୁ। ଏମିତି ସାଙ୍ଗସାଥି ବି ଯେମିତି ହେବା କଥା ହେଉଛୁ ଯାଇକି, ଆଉ ଯାହା ବି ହେଲେ ମାସ୍କ ଫାସ୍କ ପିନ୍ଧିକି କରୁଛୁ, କିନ୍ତୁ ବହୁତ ଖୁସି ଅଛୁ।
କହୁଥିଲେ କେମିତି ନିରାଡ଼ମ୍ବର ଭାବେ ପାଳନ କରୁଛନ୍ତି ରଜ ପର୍ବ। ଆସନ୍ତୁ ଆଉ ଜଣେ ଭଉଣୀଙ୍କ ଠାରୁ ବୁଝିବା ଆଜି କେମିତି କ'ଣ ସେମାନେ ପାଳନ କରୁଛନ୍ତି ରଜ ପର୍ବ। ଆଚ୍ଛା, ଆଜି କେମିତି ପିଠାପଣା କେମିତି କ'ଣ ଘରେ କରିକି ରଜ ପର୍ବ ପାଳୁଛ?
ଘରେ ବୋଉ ହେରିକା ପିଠାପଣା କରିଛନ୍ତି, ତାକୁ ବି ଆମେ ଖାଇଛୁ ଖୁସି। ଆଉ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରୁଛୁ, ସାନିଟାଇଜର କରୁଛୁ, ମାସ୍କ ପିନ୍ଧିକି ଆମେ ଏଠୁ ବୁଲିବାକୁ ଆସିଛୁ।
କି କି ପିଠା ହେଇଛି ଘରେ?
ପୋଡ଼ ପିଠା, ଇଟିଲି ପିଠା, ଚକୁଳି ପିଠା।
ପୋଡ଼ ପିଠା, ଇଟିଲି ପିଠା, ଚକୁଳି ପିଠା। ଆଚ୍ଛା, ଦୋଳି ଖେଳ?
ହଁ, ଦୋଳି ଘରେ ଲାଗିଛି, ଆଉ ବାହାରକୁ ତ ଯିବା ମନା, ଆଉ ଏଠି ବୁଲିବାକୁ ଆସିଛୁ।
ଆଉ ଜଣେ ଭଉଣୀଙ୍କ ଠାରୁ ବୁଝିବା ଆଜି ଏ ଲକଡାଉନ ରଜ ପର୍ବ ସେମାନେ କେମିତି ପାଳନ କରୁଛନ୍ତି। ଆଜିର ଲକଡାଉନ ରଜ ପର୍ବ କେମିତି ପାଳନ କରୁଛ?
ଦୋଳି ଖେଳୁଛୁ, ପିଠାପଣା ଖାଉଛୁ, ଆଉ ବୁଲୁଛୁ ଗାଁରେ।
ସରକାର କଟକଣା କରୁଛନ୍ତି, କେଉଁଠି ମେଳ ହେଇପାରିବନି, ତ ସେ ଉପରେ କ'ଣ କହିବ ତମେ?
ତଥାପି ମାସ୍କ ହେରିକା ପିନ୍ଧିକି ବୁଲୁଛୁ ଆଉ।
ଆଚ୍ଛା, ଆମର ରଜ ଗୀତ ଜାଣିଛ?
ଆଜ୍ଞା।
ଟିକେ ବୋଲିଦେଲ।
ରଜ ଡୋଳି କଟ ମଟ ମୋ ଭାଇ ମୁଣ୍ଡରେ ସୁନା ମୁକୁଟ, ସୁନା ମୁକୁଟ।
ଆପଣ ଦେଖୁଥିଲେ ଏ ହରିରାଜପୁର ଝିଅମାନେ କେମିତି ନିରାଡ଼ମ୍ବର ଭାବେ ପାଳନ କରୁଛନ୍ତି ଆଜିର ରଜ ପର୍ବ। ରଜ ପର୍ବ ସବୁ ବର୍ଷ ଅପେକ୍ଷା ଏ ବର୍ଷ କରୋନା ପାଇଁ ଫିକା ପଡ଼ିଯାଇଥିଲେ ମଧ୍ୟ ତଥାପି ଝିଅମାନଙ୍କ ମନରେ ସେଇ ରଜ ପାଳିବାର ଯେଉଁ ଉତ୍ସାହ ଆଜି ଦେଖିବାକୁ ମିଳିଛି। ନିରାଡ଼ମ୍ବର ଭାବେ ହେଉନା କାହିଁକି, ସେମାନେ ଆଜି ବିଧିବଦ୍ଧ ଭାବରେ ପାଳନ କରୁଛନ୍ତି ଓଡ଼ିଶାର ନିଆରା ପର୍ବ ରଜ ପର୍ବକୁ। ମୁଁ ନବୀନ ମହାପାତ୍ର, ଆମ ହକ ନ୍ୟୁଜ୍, ଖୋର୍ଦ୍ଧା।